ପ୍ରଥମ ଥର ପାଇଁ ଯେଉଁ ସହକାର ନୀତି ହେବାକୁ ଯାଉଛି ରାଜ୍ୟସ୍ତରରେ, ସେଇ ନୀତିର ଗୋଟେ ଷ୍ଟେଟ୍ ଲେଭେଲ୍ ଆଜି କନସଲଟେସନ୍ ଆଜି ଆମେ କରୁଛୁ। ଏଇ ଆଜିର ୱାର୍କସପ୍ କି କନସଲଟେସନ୍ ଯେଉଁ ପ୍ରୋସେସ୍ ଅଛି, ତାକୁ ଗୋଟେ ହିଷ୍ଟ୍ରି ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ମାନ୍ୟବର ଅମିତ ଶାହଜୀଙ୍କର ବଲାଢ୍ୟ ନେତୃତ୍ୱରେ ସହକାର ମନ୍ତ୍ରଣାଳୟ 2021 ମସିହାରେ ସ୍ଥାପନ ହେଲା ପରେ ପୁରା ଭାରତବର୍ଷରେ ସହକାର କ୍ଷେତ୍ରରେ ଗୋଟେ ଆମର କୋଅପରେଟିଭ୍ ପଲିସି ହେବ, ଦେଶର ପ୍ରଥମ କୋଅପରେଟିଭ୍ ପଲିସି, ଯେଉଁଟାକି ନ୍ୟାସନାଲ୍ କୋଅପରେଟିଭ୍ ପଲିସି ଢାଞ୍ଚା ଉପରେ ଗୋଟେ ପ୍ରେରଣ ହେବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମନ୍ତ୍ରୀଙ୍କୁ। ସେ ତାଙ୍କ ଇନଷ୍ଟ୍ରକ୍ସନ୍ ଯୋଗେ ଆମର ଗୋଟେ କମିଟି ଫର୍ମେସନ୍ ହେଲା ଆଉ ସେଠି ସବୁ ଏକ୍ସପର୍ଟମାନଙ୍କୁ ସେଥିରେ ଆମେ ସାମିଲ କରି ଏଇ ପ୍ରୋସେସଟା ଆମେ ଆରମ୍ଭ କଲୁ। ଆଉ ୟା ଭିତରେ ଆପଣମାନେ ଦେଖିଥିବେ, ଶୁଣିଥିବେ ଖବରକାଗଜରେ ଯେ ଏଇ ପଲିସିକୁ ନେଇକରି ଭିନ୍ନ ଭିନ୍ନ ଜାଗାରେ ଓଡ଼ିଶାର ସବୁ କର୍ଣ୍ଣରରେ ଗୋଟେ କନସଲଟେଟିଭ୍ ୱାର୍କସପ୍ ଆମର ହେଇଛି। ଲୋକମାନଙ୍କର ମତାନ୍ତର ନେବାର ଗୋଟେ ଚେଷ୍ଟା ହେଇଛି ଯେ ଯେହେତୁ ପ୍ରଥମ ପଲିସି ହେବ, ଲୋକଙ୍କର ଇଚ୍ଛା ଆକାଂକ୍ଷା ଆଉ ତାଙ୍କର ଯେଉଁ ଭିଜନ୍ ରହିଛି ସମବାୟ ବିଷୟରେ, ସେମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁଟାକି ସେମାନେ ଗୋଟେ ପଲିସି ଆକାରରେ ସରକାରକୁ ଗୋଟେ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତ ସେ ସୁଯୋଗ ଲୋକମାନଙ୍କୁ ଗୋଟେ ଦିଆହେଇଛି। ଆମର ବ୍ରହ୍ମପୁରଠୁ ନେଇକରି କୋରାପୁଟ, ସମ୍ବଲପୁର, କେଉଁଝର, ବାଲେଶ୍ୱର ଇତ୍ୟାଦି ବହୁତ ଜାଗାରେ ଆମର ଗୋଟେ ରିଜନାଲ୍ ୱାର୍କସପ୍ ଆମର ହେଇଛି। ଆଉ ଏଥିରେ ଆମର ଏକ୍ସପର୍ଟ କମିଟି ଯାଇକରି ଲୋକମାନଙ୍କ ସାଙ୍ଗରେ ଆଲୋଚନା କରି କେତେଟା ତାଙ୍କର ଯେଉଁ ମତାନ୍ତର ଅଛି, ମାନେ ଆଡ଼ଭାଇଜେସ୍ ଆଉ ସଜେସନ୍ସ ଅଛି, ସେଟା ସେମାନେ ସଂଗ୍ରହ କରିଛନ୍ତି। ଆଜିକାର ଯେଉଁ ୱାର୍କସପ୍ ଅଛି, ଏଇଟା ଷ୍ଟେଟ୍ ଲେଭେଲ୍ ଗୋଟେ କନସଲଟେଟିଭ୍ ୱାର୍କସପ୍, ଯେଉଁଠି ଯେଉଁ ଆମର କୋଷ୍ଟାଲ ଜିଲ୍ଲାର କେତେଟା ଜିଲ୍ଲା ଯେଉଁଠି ଆମର ଟିମ୍ ଯାଇନଥିଲା, ସେଇ ଜିଲ୍ଲା ପ୍ଲସ୍ ସବୁ ଷ୍ଟେଟ୍ରୁ କେତେଟା ଲୋକଙ୍କୁ ଡକା ହେଇଛି। ଆଉ ଆମ ଗହଣରେ ଆଜି ଆମର ସେକ୍ରେଟାରୀ ଟେକ୍ସଟାଇଲ୍ ହ୍ୟାଣ୍ଡଲୁମ୍ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି। ଆଜି ଆମ ପାଇଁ ଗୋଟେ ସୁଯୋଗ ଯେ ଆମେ କେମିତି ୟା ଉପରେ ଆଉ ଆଲୋଚନା କରି ୟାର ଗୋଟେ ଫାଇନାଲ୍ ଡ୍ରାଫ୍ଟ ଆମେ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ଶୀଘ୍ର ତାକୁ ଗୋଟେ କ୍ୟାବିନେଟ୍ ଆପ୍ରୁଭାଲ୍ କରି ତାକୁ ଗୋଟେ ନୀତିର ଆମେ ସ୍ୱରୂପ ଦେଇପାରିବା। ବନ୍ଧୁଗଣ, ମୁଁ କହିବା ପାଇଁ ଚାହିଁବି ଯେ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ସେଇଟା ମୁଁ ଆପଣଙ୍କୁ କହିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରାୟ 8000ରୁ ଅଧିକ ଆମର ସମବାୟ ସଂସ୍ଥା, ସହକାରୀ ସଂସ୍ଥା ଅଛି। ଆଉ ୟା ଭିତରେ ପ୍ରାୟ 1 କୋଟି ଲୋକ ସେମାନେ ସଦସ୍ୟ ହିସାବରେ ଅଛନ୍ତି। କୃଷି, ଋଣ, ଦୁଗ୍ଧ, ମତ୍ସ୍ୟ, ହାତକଳା, ଆବାସନ ଆଉ ଜାତୀୟ ଅଞ୍ଚଳ ସହିତ ବିଭିନ୍ନ କ୍ଷେତ୍ରରେ ସଂଗଠନ ସତ୍ତ୍ୱେ ଏଇ ଯେଉଁ କ୍ଷେତ୍ରରେ କେତେଟା ଚ୍ୟାଲେଞ୍ଜେସ୍ କେତେଟା ରହିଛି, ଯେମିତିକି ଶାସନ ଓ ପ୍ରଶାସନିକ ଦୁର୍ବଳତା, ତାପରେ ଡିଜିଟାଲ ଅପରେସନର ଅଭାବ, ତାପରେ ପେଶାଦାର କ୍ଷମତା କମ୍ ରହିଛି ଆମର ସଂସ୍ଥା ଗୁଡ଼ାକରେ, ଆର୍ଥିକ ଦୁର୍ବଳତା ରହିଛି, ତାପରେ ନୂତନ ଆଉ ଉଦୟମାନ ସେକ୍ଟରରେ ଆମର ଯେଉଁ ଭୂମିକା ରହିବା କଥା, ସେଇଟା ସୀମିତ ଭୂମିକା ରହିଛି। ଏଇସବୁ ଯେଉଁ ଆମର ଚ୍ୟାଲେଞ୍ଜେସ୍ ରହିଛି, ତାକୁ ଆଖିରେ ରଖି ଏଇ ନୀତିକୁ ପ୍ରେରଣ କରାଯାଇଛି। ଆମର ଯେଉଁ ନୀତିର ଡ୍ରାଫ୍ଟ ଅଛି, ସେଥିରେ ସାତଟା ପ୍ରମୁଖ ପିଲର୍ସ ଅଛି। ସେଟା ମୁଁ ବ୍ରିଫଲି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି। ଫାର୍ଷ୍ଟ ହେଲା ଭିତ୍ତି ସୁଦୃଢ଼ କରିବା, ତାମାନେ ଫଣ୍ଡାମେଣ୍ଟାଲି ଯେଉଁ ଆମର ଭିତ୍ତିଭୂମି ରହିଛି, ତାକୁ ଆମେ କେମିତି ଗୋଟେ ସମବାୟର ଇକୋସିଷ୍ଟମକୁ ଫ୍ଲରିଶ କରିବା ପାଇଁ ତାକୁ ଆମେ କେମିତି ସୁଦୃଢ଼ କରିବା। ତା ଭିତରେ ରହିଲା ଆଇନ ଆଉ ନିୟମ ସଂସ୍କାର, ତାପରେ ସରକାରୀ ପ୍ରଶାସନିକ ଡିଜିଟାଲାଇଜେସନ୍, ତାପରେ ପ୍ରତ୍ୟେକ ଜିପିରେ ଯେମିତି ଗୋଟେ ପ୍ୟାକ୍ସ କି ଅନ୍ୟ ସମବାୟ ସଂସ୍ଥା ଆମେ କେମିତି ଗଢ଼ି ତୋଳିବା, ପ୍ରତ୍ୟେକ ଜିଲ୍ଲାରେ କେମିତି ଗୋଟେ DCCB ସ୍ଥାପନ ହେବ, ତାପରେ ଅସୁସ୍ଥ ସଂସ୍ଥାର ପୁନରୁଦ୍ଧାର, ପୁନରୁଜ୍ଜୀବନ କେମିତି କରାଯାଇପାରିବ। ତ ଏଇସବୁ ରହୁଛି ଗୋଟେ ଭିତ୍ତି ସୁଦୃଢ଼ କରିବାର ଯେଉଁ ଲକ୍ଷ୍ୟ ରହିଛି ପଲିସିରେ, ତାର ଗୋଟେ ଅଂଶ। ତାପରେ ନେକ୍ସଟ ପିଲର ରହିଲା ଜୀବନ୍ତତା ବୃଦ୍ଧି। ତ ଜୀବନ୍ତତା ବୃଦ୍ଧି କହିଲେ ବେସିକାଲି ଭାଇବ୍ରାନ୍ସି କେମିତି ଆମେ ପ୍ରମୋଟ୍ କରିପାରିବା। ଆଉ ୟା ଭିତରେ ପ୍ରତି ଜିଲ୍ଲାରେ ଗୋଟେ ମଡ଼େଲ କୋଅପରେଟିଭ୍ ଭିଲେଜ କରିବା ପାଇଁ ପଲିସି କହୁଛି, ମାନେ ପଲିସିରେ ଗୋଟେ ଅଛି। ଆଉ ତାପରେ ମଡ଼େଲ କୋଅପରେଟିଭ୍ ଭିଲେଜ, ତାପରେ କେମିତି ତାର ରିପ୍ଲିକେସନ୍ ସବୁ ଗାଁ ଗୁଡ଼ାକରେ ହେଇପାରିବ, ତାକୁ ନେଇକରି ଗୋଟେ ପଲିସିରେ ରହିଛି। ସେମିତି ମିଲେଟ୍, ଦୁଗ୍ଧ, ମତ୍ସ୍ୟ, କଫି, ହାତକଡ଼ା ଆଉ ମସଲା, ୟାର ଗୋଟେ କ୍ଲଷ୍ଟର ଫର୍ମେସନ୍ କରି ତାକୁ ଗୋଟେ କୋଅପରେଟାଇଜେସନ୍ କେମିତି ଆମେ କରିପାରିବା,